ବାଲିଅନ୍ତା ସାପ୍ତାହିକ ହାଟରେ ଶୈ‌ଚାଳୟ ପାଲଟିଛି ଭୁତ କୋଠୀ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟରେ ସାଧାରଣ ଲୋକଙ୍କ ସହ ବ୍ୟବସାୟୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ହାଟଟି ରାଜଧାନୀ ନିକଟରେ ହୋଇଥିବା ବହୁ ଜନସାଧାରଣଙ୍କ ଏଠାରେ ବସବାସ କରୁଥିବା ଆପାର୍ଟମେଣ୍ଟର ଲୋକେ ମଧ୍ୟ ଏହି ହାଟ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ପାର୍କିଂ କି ଶୈ‌ଚାଳୟ ବ୍ୟବସ୍ଥା ନଥିବାରୁ ବ୍ୟବସାୟୀଙ୍କ ସହ ସାଧାରଣ ଲୋକ ହଟହଟା ହେଉଥିବା ଅଭିଯୋଗ କରିଛନ୍ତି। ନିର୍ମାଣ ହୋଇଛି ଶୈ‌ଚାଳୟ, କିନ୍ତୁ ଏହା ବ୍ୟବହାର ଯୋଗ୍ୟ ହୋଇନାହିଁ। ଲାଗିଛି ଫଳକ, ହେଲେ ସରିନି କାମ। ଏପଟେ ନିର୍ମାଣ କରୁଥିବା ଠିକା ସଂସ୍ଥା ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ବର୍ଷା ଦିନେ ହାଟରେ ଜମୁଛି ବର୍ଷା ପାଣି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଥାଏ। ଏନେଇ ବହୁବାର ବ୍ୟବସାୟୀ ସଂଘ ବାଲିଅନ୍ତା ବ୍ଲକ ଓ ସ୍ଥାନୀୟ ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳିନାହିଁ। ନୂତନ ଭାବେ ବିଜୟୀ ହୋଇଥିବା ବାଲିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବିଡିଓ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଏଇ ଯେଉଁ ବର୍ଷା ହେଉଛି, ଆପଣଙ୍କର ଏଇ ଯେଉଁ ଅଳିଆ ପତର ଜମା ସବୁ ଯାକ ମାନେ ଗଦା ହେଇଯାଉଛି। ଆମେ ଆଇଲା ବେଳକୁ ହଇରାଣ ହେଉଛୁ, ଜମା ବସିପାରୁନୁ। ଆପଣ ବର୍ଷା ପାଣି ଗୁଡ଼ାକ ସବୁ ଜମିକିରି ଏଗୁଡ଼ାକ ଏତିକି କାଦୁଅ ହେଉଛି, ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯେ ହାଟ ମାସୁଲ ଠିକ୍ ଠାକ୍ ଆପଣ ଦେଉଛନ୍ତି?
ଆଜ୍ଞା।
ମାସୁଲ ଦେଲା ପରେ ମଧ୍ୟ ସଫା ହେଉନି?
ହେଉନି ଆଜ୍ଞା।
ଏଠି ଯେଉଁ ରହିଛି ଆପଣଙ୍କର ଶୈ‌ଚାଳୟ ରହିଛି, ଶୈ‌ଚାଳୟ ବ୍ୟବହାର କରୁଛନ୍ତି?
ଶୈ‌ଚାଳୟ ନାହିଁ ଆଜ୍ଞା, ଏଠି ବିଶେଷ କେହି ଯାଉନାହାନ୍ତି ଆଜ୍ଞା।
ଟୋଟାଲ କ'ଣ ହେଇଛି ଶୈ‌ଚାଳୟ ବିଷୟରେ?
ସେମିତି ପଡ଼ିକି ରହିଛି ଆଜ୍ଞା, ଅସନା ମସନା ହେଇକି।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା କ'ଣ, ପାଣି ଯିବାକୁ ବାଟ ନାହିଁ। ତାପରେ ଗରାଖି ଯିବା ପାଇଁ ମାନେ ସୁବିଧା ନାହିଁ କିଛି। ତାପରେ ଏ ହାଟ ବେପାରୀମାନେ ବି ଭାରି ହଇରାଣ ହେଉଛି, କିନ୍ତୁ ଗରାଖୀ ମାନେ ବି ନେବା ପାଇଁ ହଇରାଣ ହେଉଛନ୍ତି। ତା ପାଇଁ ସୁବିଧା କରାଯାଉ।
ଶୈ‌ଚାଳୟ ନାହିଁ ଏଠି, ବିଭିନ୍ନ ପ୍ରକାର ସମସ୍ୟା ଅଛି, କ'ଣ କହିବେ?
ଆଜ୍ଞା, ମୋ ନାଁ ମହେନ୍ଦ୍ର ସାହୁ। ମୁଁ ବାଲିଅନ୍ତା ହାଟରେ ପ୍ରାୟ 20 ବର୍ଷ ହେଲାଣି ବେପାର କଲାଣି। ବାଲିଅନ୍ତାର ଶୈ‌ଚାଳୟ ସୁବିଧା ନାହିଁ, ହାଟର ପରିଷ୍କାର ପରିଚ୍ଛନ୍ନତା କିଛି ହେଉନି। ତାପରେ କରେଣ୍ଟ ଆସୁନି, କରେଣ୍ଟ ଠିକ୍ସେ ଆସୁନି, ଲାଇନ୍ ଦେଇପାରୁନାହାନ୍ତି। ଗୋଟେ ବୋର୍ଡ଼ ବସିଲେ କି ଗୋଟେ ଖୁଣ୍ଟି ବସିଲେ ବେପାରୀମାନେ ଉପକୃତ ସମସ୍ତେ ହୁଅନ୍ତେ, ଲାଇନ୍ ଠିକ୍ସେ ନିଅନ୍ତେ ଆଉ ସଠିକ୍ ପଇସା ବି ଦିଅନ୍ତେ। ଆଉ ପାଣି ଡିପାର୍ଟମେଣ୍ଟ ହେଲା, ବର୍ଷା ଦିନେ ପାଣି ହେଡ଼୍ ହେଇ ରହୁଛି, ଟୋଟାଲ୍ ପାଣି ଡ୍ରେନେଜ୍ ହେଇପାରୁନି। ମାନେ ପାଣି ଯାହାଫଳରେ କି କାଦୁଅ ପଙ୍କରେ ହାଟରେ ଘୁଷୁରୁଛି, ସେ ପାଣି ଯାଇପାରୁନି। ସେଥିପାଇଁ କି ଗୋଟେ ଡ୍ରେନେଜ୍ ସୁବିଧାଟା କରାଯାଉ ହାଟରେ। ଆଉ ଶୈ‌ଚାଳୟଟା ହେଇକି ନହେଲା ଭଳିଆ, ଶୈ‌ଚାଳୟ କିଛି କାମ ଦେଉନି, ସେମିତି ହେଇକି ପଡ଼ିକି ଅଛି, ଯାହାଫଳରେ କି ଲୋକମାନେ ବହୁତ ପ୍ରକାର ଅସୁବିଧା ହୁଅନ୍ତି, ବେପାରୀମାନେ ଅସୁବିଧା ହୁଅନ୍ତି, ତାପରେ କଷ୍ଟମର ଯେଉଁ ଆସନ୍ତି ସେମାନେ ବହୁତ ଅସୁବିଧା ହୁଅନ୍ତି। ଝାଡ଼ା ହଉ।
ତାର କିନ୍ତୁ ବିଲ୍ଟା ଲେଖା ହେଇଛି 10 ଲାଖ, ସେ ବିଷୟରେ କ'ଣ କହିବେ?
ନା, ମୁଁ ଜାଣିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ମୁଁ ଜାଣିନି କି ମୁଁ ବି କହିବି ପାରିବିନି କ'ଣ ପାଇଁ ହେଇଛି କ'ଣ ନାହିଁ, ମୁଁ କହିପାରିବିନି।
ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.